ପୂଜା, ତୋର ଏ କଣ ହେଲା ଲୋ ପୂଜା? ଠିକ ତୋ ଭାଇ ପଡ଼ିଆକୁ ସତ ଠିକ। ପ୍ରତିବର୍ଷ ରାକ୍ଷୀ ପୁନେଇରେ ଏ ହାତରେ ଆଉ କିଏ ରାକ୍ଷୀ ବାନ୍ଧିବ। ପ୍ରତିବର୍ଷ ରାକ୍ଷୀ ପୁନେଇରେ ଏ ହାତରେ ତୁ ରାକ୍ଷୀ ନ ବାନ୍ଧିଲେ ଲୋ, ତୁ ଅର୍ଜନ ସଚକର ନଥିଲୁ। ହ୍ୟାଲୋ, ତୁ କହ, ବାପା ପଚାରିଲେ ମୋ ବାପାଙ୍କୁ କଣ କହି ବୁଝେଇବି? ଆପଣମାନେ ସମସ୍ତେ କୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏଇଟା ମୋ ଭୁଲ। ଏ କାହାଣୀ ମୁଁ କାହାକୁ କହିବି? କିଏ ବା ଶୁଣିବ? ଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
ଦୀପକଟା ଗଲା ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। କିଛି କଣ ଅଘଟଣ ଘଟିଗଲା ବୋଧେ। ହେ ଭଗବାନ, ସେମାନଙ୍କୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ସେମାନଙ୍କୁ ଭଲରେ ଭଲରେ ଫେରେଇ ଆଣ।
ବାପା।
ଦୀପକ, ଏ ଦୀପକ, ଦୀପକ, ଆରେ ତୁ କାନ୍ଦୁଛୁ କଣ? ଆରେ କଣ ହେଇଛି ଦୀପକ? ଆରେ ମୋ ପୂଜା କାଇଁ?
ଆମ ପୂଜା ଆସିନି ବାପା।
ଆରେ ଆସିନି ମାନେ? ତୁ ଏମିତି କଣ କହୁଛୁ ଦୀପକ? ଏ ଦୀପକ, ଆରେ କହ, ମୋ ପୂଜା କାଇଁ?
ଆମ ପୂଜାକୁ ବାପା, ଡେଭିସର ଲୋକମାନେ ବାରି।
ନା, ତୁ ମିଛ କହୁଛୁ। ଆରେ, ତୁ ମିଛ କହୁଛୁ। ଏ, ମରିଯା ତୁ। ଆରେ, ତୋତେ କେତେ ଥର କହିଛି, ତୁ ସେମାନଙ୍କ ସହିତ ଲାଗେନା। ତୋର ଯୋଗୁ ଆଜି ମୋ ଝିଅଟା ମରିଗଲା। ଆରେ, ତୋ ମାଟା ଚାଲିଗଲା ପରେ ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି, ଆଉ ଶେଷରେ ମୋ ଝିଅ କରି ମତେ ଛାଡ଼ି ଚାଲିଗଲା। ଏ ପୂଜା, ଏ ପୂଜା!
କଣ ହେଲା ତମର?
ଦୀପ, ଦୀପ!
ବାପା।
ମୁଁ ଆଉ ବଞ୍ଚିବିନି ରେ ଦୀପ।
ନାଇଁ ବାପା, ତମେ ସେମିତି କୁହନି।
ଆରେ, ତୋ ମା ମତେ ଆର ପାରିର ହାତ ଧରି ଡାକୁଛି ରେ ଦୀପ।
ନାଇଁ ବାପା।
ଆରେ ପୂଜା!
ବାପା, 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 ତମେ କଥା କୁହ। ତମେ କଥା କୁହ ବାପା, ତମେ କଥା କୁହ। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ମୋ ବାପା କିଛି କହୁନାହାନ୍ତି। ସେଇ ଦେଖ ବାପା, ମୁଁ କାନ ଧରୁଛି, ଉଠ ବସ ହଉଛି। ଏମିତି ଭୁଲ ଆଉ ଜୀବନରେ କେବେ ହବନି। ଏଇ ଦେଖ ବାପା, ମୁଁ ଆଜି ନିଜକୁ ନିଜେ କେମିତି ଶାସନ କରୁଛି। ତମେ କଥା କୁହ ବାପା, ତମେ କଥା କୁହ। ଏତେ ବଡ ଦୁନିଆରେ ମୋର କିଏ ସାହା ଭରସା ହବ? ଏଇ ଦେଖ ସମସ୍ତେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ମୁଁ ଆଜି ପାଇଲି କଣ? ଏଇ କଳିଯୁଗର ରାବଣ ମାନେ ମୋ ଭଉଣୀକୁ ଘରୁ ଉଠାଇ ଆଣି ମାରିଦେଲେ, ଆଉ ସେ ଚିନ୍ତାରେ ମୋ ବାପା ଚାଲିଗଲେ। ଏ କାହାଣୀ ମୁଁ କାହାକୁ କହିବି? କିଏ ବା ଶୁଣିବ? ଏ ପରା ହେଉଛି କଳି ଯୁଗର ଦୁଆ।
ଆମେ ଚନ୍ଦନ କାଠ ଟ୍ରକଟା ଠିକ ଜାଗାରେ ପହଞ୍ଚିଗଲା ତ?
ଠିକ ଜାଗାରେ ପହଞ୍ଚିବା ପୂର୍ବରୁ ସେ ଶଳା ରେଞ୍ଜର ମୋହନ ମହାପାତ୍ର ଆଉ ସେ ଶଳା ଫରେଷ୍ଟର ରାମାଜି, ଏ ଦୁଇ ଜଣ ଆମ ଗାଡ଼ିକୁ ସିଜ୍ କରିଦେଇଛନ୍ତି ବସ୍।
ଏ ମୋର କୋଟି କୋଟି ଟଙ୍କାର ଚନ୍ଦନ କାଠ ଗାଡିକୁ ସିଜ୍ କରିଦେଲା। ଆରେ, ଏ ମୋର ଏତେ ଲୋକ ଥାଉ ଥାଉ କରୁଥିଲେ କଣ? ବେ କରୁଥିଲେ କଣ ବେ?
ସେ ରେଞ୍ଜର କିନ୍ତୁ ଦୁଇ କାଠ ଫୋର୍ସ ନେଇ ଆସିଲା ବସ୍।
ତମେ ସେଇଥିପାଇଁ ନିଜ ଜୀବନ ବଞ୍ଚେଇ ଚାଲି ଆସିଲ। ମୁଁ ବର୍ବାଦ ହେଇଗଲି, ଏ ବର୍ବାଦ ହେଇଗଲି ମୁଁ। ସେ ଶଳା ରେଞ୍ଜର ମୋହନ ମହାପାତ୍ର ମୋର ଗୋଟେ ଅଶୁଭ ମାଇଲ ଖୁଣ୍ଟ ହେଇ ଠିଆ ହେଇଛି। ଯେତେ ବାରମ୍ବାର ମନା କଲା ପରେ ବି ସେ ଶଳା ମୋ ଗାଡି ସିଜ୍ କରିବାକୁ ପଳେଇ ଆସୁଛି। ଆମେ ଯାଅ, ରହିମ ଖାନକୁ କହିଦିଅ। ଆମେ ଯାଅ।
ଏବେ ତୋର ବର୍ବାଦର ପର୍ବ ଆରମ୍ଭ ହେଇଗଲା ବଳିଆ। ତୁ ମୋ ଭଉଣୀକୁ ମାରିଦେଲୁ। ତୋତେ ଚିନ୍ତାରେ ମୋ ବାପା ଚାଲିଗଲେ। ଏ ଦୁନିଆରେ ମୁଁ ଏକା ହେଇଗଲି ଏକା। ହେଲେ ମୁଁ ତତେ ଆଜି ଜମା ଛାଡ଼ିବିନି।
आग जलता है, पानी डुबाता है, लेकिन ये डेविस तड़पाता है। आग पानी और डेविस का दुश्मनी अच्छा नहीं। ମୋ ସହିତ ଯିଏ ବେଇମାନ ଗଦ୍ଦାର କରେ, ମୁଁ ତାକୁ ଏମିତି ମାରିଦିଏ।
ଆରେ ଏ ଦେଶଦ୍ରୋହୀ, ତୁ କଣ ମତେ ବର୍ବାଦ କରିବୁ? ମୁଁ ଆଜି ସମସ୍ତଙ୍କୁ ହରେଇ ଚାରି ଦୌଡ଼ି ଚାରି ଦୌଡ଼ି ଚାରି ଦୌଡ଼ି କଥା। ହେଲେ ମୁଁ ତତେ ଆଜି ମାରିଦେବି।
ପାରିଲୁ, ପାରିଲୁ ସମ୍ବାଦୀ। ଆରେ ମୋ ଲୋକମାନେ ତ ଚାରି ପାଖରେ ଘେରି ଅଛନ୍ତି। ପଳେଇ ଯା, ଆରେ ପଳେଇ ଯା କହୁଛି। ଅନ୍ତତଃ କିଛି ଦିନ ବଞ୍ଚି ରହିଲେ ତୋ ବୋପା ଆଉ ତୋ ଭଉଣୀର ଶ୍ରାଦ୍ଧ ପାଳନ କରିବୁ।
ମୁଁ କିନ୍ତୁ ଆଜି ଚାଲି ଯାଉଛି ଡେଭିସ୍ କାପାଡ଼ିଆ। ମୁଁ ପୁଣି ଆସିବି ତୋ ଜୀବନର ଗୋଟାଏ ଅକାଳ ଧୂମକେତୁ ହେଇ ଆସିବି, ଆଉ ତୋ ଜୀବନର ଗୋଟାଏ କଳା ମଣିଷ ହେଇ ଆସିବି। ଆଉ ସେଇଦିନ ତୁ ଅପେକ୍ଷା କର, ମୃତ୍ୟୁ ଭୟରେ ବଞ୍ଚା ବଞ୍ଚା ବୋଲି ତୁ ଯେତେ ଚିତ୍କାର କଲେ ବି ତୋ ଚିତ୍କାର ଶୁଣିବା ପାଇଁ ତୋ ପାଖରେ କେହି ନଥିବେ। ମୃତ୍ୟୁ ତୋ ଆଗରେ ତାଣ୍ଡବ କରୁଥିବ, ତାଣ୍ଡବ। ଆଉ ସେଇଦିନ କଳିଯୁଗର ରାବଣ ମାନଙ୍କର ଶେଷ ହେବ, ଆଉ ସେଇଦିନ ଲେଖା ହେବ କଳିଯୁଗର ନୂଆ କାହାଣୀ।
ପାଗଳ ସାମ୍ବାଦିକଟା ଗୋଟେ ବଦ୍ଧ ପାଗଳ। ମୃତ୍ୟୁ ମୋ ହାତ ମୁଠାରେ, ମୋ ନିଜ ଭାଗ୍ୟକୁ ମୁଁ ନିଜେ ଲେଖେ। ସାମାନ୍ୟ ଗୋଟେ ସାମ୍ବାଦିକ ମତେ ମୃତ୍ୟୁର ଧମକ ଦେଇ ଚାଲିଗଲା।
ଖପୁରିଆ। କିନ୍ତୁ ସେ ଶଳା ସାମ୍ବାଦିକକୁ ଛାଡ଼ିଦେଇ ଆପଣଙ୍କର ଭୁଲ କଲେ। ଶତ୍ରୁକୁ ପାଖରେ ପାଇ ଛାଡ଼ିଦେବାଟା ବୁଦ୍ଧିମାନର କାମ ନୁହେଁ।
ନାଇଁ ରବି, ଆରେ ସାମ୍ବାଦିକଟାକୁ ମାରିଦେଲେ ସବୁ ଗଡ଼ବଡ଼ ହେଇଯିବ। ତା ଛଡା କାଲି ଆମର ହାତୀ ଦାନ୍ତ ଟ୍ରକଟା ପାସ୍ କରିବ। ଯଦି ଆମେ ସାମ୍ବାଦିକଟାକୁ ମାରିଦେବା, ତାହେଲେ ଓଡ଼ିଶା ସାରା ସାମ୍ବାଦିକ ମାନେ ହରତାଳ କରିବେ।
ଓ, ତାହେଲେ ମୁଁ ସେ କଥା ବୁଝିପାରିନଥିଲି। ଦେବୀ, तुम्हारा बुद्धि को सलाम ठोकना पड़ेगा।
हाँ, पानी और डेविस का साथ दुश्मनी अच्छा नहीं। आग जलाता है, पानी डुबाता है, लेकिन ये डेविस तड़पाता है।
हाँ, तेरी।
ଆସନ୍ତା କାଲି ହାତୀ ଦାନ୍ତ ଟ୍ରକକୁ ତମେ ପାସ୍ କରେଇବ।
ଠିକ ଅଛି ବସ୍।
ଆଉ ମୁଁ ଦେଖିବି କିଏ କଣ ମୋର କରିବ।